ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଓଡ଼ଗାଁ ଏନ୍ଏସି ଅନ୍ତର୍ଗତ ଜାରିଙ୍ଗି କଲ୍ୟାଣ ସାହିରେ ଘର ବାହାର ପଟୁ ଶିକୁଳି ବନ୍ଦ କରି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଅଳଙ୍କାର ଲୁଟି ନେଇଥିବା ନେଇ ଓଡ଼ଗାଁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ଅନୁସନ୍ଧାନ କରିବା ସହ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ଛାନଭିନ କରିଛି। ଅଭିଯୋଗକାରୀ ଗୋଲାପ ସ୍ୱାଇଁ ଅଭିଯୋଗ ଅନୁଯାୟୀ, ଗତକାଲି ଦିନ ବିଳମ୍ବିତ ରାତି ପ୍ରାୟ 3 ଘଟିକା ସମୟରେ ଘରେ ସମସ୍ତେ ଶୋଇଥିବା ବେଳେ ବାହାର ପଟୁ ଶିକୁଳି ବନ୍ଦ କରି 3ରୁ 4 ଜଣ ଦୁର୍ବୃତ୍ତ ଘରେ ପଶିବା ସହ ନବବିବାହିତ ପୁଅ ରୀତିକାନ୍ତ ସ୍ୱାଇଁର ଶୋଇବା ଘର ମଧ୍ୟରେ ଥିବା ଆଲମାରି ଭାଙ୍ଗି ସେଥିରେ ଥିବା 24 ଗ୍ରାମର ଦୁଇଟି ସୁନା ଚେନ୍, 25 ଗ୍ରାମ ଓଜନର ସୁନାର ରାଣୀ ହାର, 15 ଗ୍ରାମ ସୁନାର ଲକେଟ୍, ସୁନାର ନାକ, 20 ଗ୍ରାମ ସୁନା ମୁଦି 5 ଗୋଟି ଯାହାର ଓଜନ 18 ଗ୍ରାମ, ରୂପା ପାଉଁଜି 3 ହଳ, ଅନ୍ୟାନ୍ୟ ଜିନିଷପତ୍ର ଲୁଟେରାମାନେ ଲୁଟି ନେଇଛନ୍ତି। ଏନେଇ ଗୋଲାପ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ପୋଲିସର ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିବା ସହ ଖୁବ୍ ଶୀଘ୍ର ଏହି ଲୁଟେରାମାନଙ୍କୁ କାବୁ କରାଯିବ ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ଗତ ମାର୍ଚ୍ଚ 22 ତାରିଖରେ ଗୋଲାପଙ୍କ ପୁଅର ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ଏହି ଚୋରିରେ ସ୍ଥାନୀୟ ଲୋକଙ୍କ ହାତ ଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଉଛି। ନୟାଗଡ଼ରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।